କିନ୍ତୁ ମୋଦିଙ୍କର ଏଇ ନୂଆ ମଡେଲରେ ମୋହନ ମାଝୀଙ୍କ ଭଳି ମୁଖ୍ୟମନ୍ତ୍ରୀ, ଯେଉଁ ମୁଖ୍ୟମନ୍ତ୍ରୀଙ୍କର କୌଣସି ଅଭିଜ୍ଞତା ମନ୍ତ୍ରୀ ଭାବରେ ବି ନଥିଲା, ବିଧାୟକ ବନିଥିଲେ ଆଗରୁ, ହଠାତ୍ ମୁଖ୍ୟମନ୍ତ୍ରୀ ବନିଗଲେ, ସେମାନଙ୍କର ଗୁରୁତ୍ୱ ବଢ଼ିବାରେ ଲାଗିଛି। ଆଉ ଏଇ ଏକ୍ସପେରିମେଣ୍ଟକୁ ସଫଳ କରିବା ପାଇଁ ଦିଲ୍ଲୀ ପୁରା ଦମରେ ଚେଷ୍ଟା କରୁଛି। ଆମେ ଆଗରୁ ଭାବୁଥିଲୁ ଯେ ମୋହନ ମାଝୀ କାମ କରିପାରିବେ ନାହିଁ, ତାଙ୍କୁ ପ୍ରଭାବିତ କରିବା ପାଇଁ କିଛି ଗୋଷ୍ଠୀ ରହିବେ, ନେତା ରହିବେ, ସେ ନାମକୁ ମାତ୍ର ମୁଖ୍ୟମନ୍ତ୍ରୀ ରହିବେ। ଏବେ ତାହା ଭୁଲ ପ୍ରମାଣିତ ହୋଇଛି। ବାରମ୍ବାର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ବାରମ୍ବାର ମୋହନ ମାଝୀଙ୍କୁ ପ୍ରଶଂସା କରୁଛନ୍ତି ଏବଂ ସୂଚନା ଦେଉଛନ୍ତି ଯେ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ହେଉଛି 15 ମାସର ଏବଂ ଏଇ 15 ମାସ ଭିତରେ ମୋହନ ମାଝୀଙ୍କର ରିପୋର୍ଟ କାର୍ଡ଼ କ'ଣ? ଆଜି ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ ତାଙ୍କ ରିପୋର୍ଟ କାର୍ଡ଼ ଝାରସୁଗୁଡ଼ାରେ ଧରେଇଛନ୍ତି, ଯେଉଁଥିରେ ସେ ମୋହନ ମାଝୀଙ୍କୁ କହିଛନ୍ତି ସେ ଜଣେ କର୍ମଠ ଆଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଜାନୁଆରୀ ମାସରେ ମୋହନ ମାଝୀଙ୍କର 53ତମ ଜନ୍ମଦିନ ଥିଲା। ସେଦିନ ମଧ୍ୟ ତାଙ୍କୁ ପ୍ରଶଂସା କରିଥିଲେ ନରେନ୍ଦ୍ର ମୋଦି। ଏ ପ୍ରଶଂସାର ହେତୁ କ'ଣ? ଏ ପ୍ରଶଂସା କ'ଣ ସୂଚନା ଦେଉଛି? ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସେ ସମ୍ପର୍କରେ କହିବା ପାଇଁ ଚାହିଁବି। ଏ ପ୍ରଶଂସା କହୁଛି ଯେ ମୋହନ ମାଝୀଙ୍କ ମଡେଲରେ ନରେନ୍ଦ୍ର ମୋଦି ଅତ୍ୟନ୍ତ ଖୁସି, ତାଙ୍କର କୌଣସି କ୍ଷୋଭ ନାହିଁ, ତାଙ୍କର କୌଣସି ଅଭିଯୋଗ ନାହିଁ। ଯଦିଓ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନି, ନୂଆ ମନ୍ତ୍ରୀ ମନ୍ତ୍ରିମଣ୍ଡଳକୁ ଆସିପାରୁନାହାନ୍ତି, କର୍ପୋରେସନରେ ନିଯୁକ୍ତି ହେଇପାରୁନାହିଁ, ତଥାପି ମୋହନ ମାଝୀଙ୍କ ଉପରେ ନରେନ୍ଦ୍ର ମୋଦି ଖୁସି। ଯଦି ଆପଣ ପ୍ରଶ୍ନ ପଚାରନ୍ତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାହିଁକି ହେଇପାରୁନାହିଁ, ଯଦି ଆପଣ ପ୍ରଶ୍ନ ପଚାରନ୍ତି କର୍ପୋରେସନ ଗୁଡ଼ିକରେ କାହିଁକି ନିଯୁକ୍ତି ମିଳିପାରୁନାହିଁ, ଏହାର ଉତ୍ତର ସ୍ପଷ୍ଟ। ଏହାର ଉତ୍ତର ହେଉଛି ଦଳ ଭିତରେ ଯେଉଁ ପ୍ରଭାବଶାଳୀ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ମନ ପସନ୍ଦର ନେତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଉ, ମନ୍ତ୍ରିମଣ୍ଡଳରେ ନିଆଯାଉ, କର୍ପୋରେସନରେ ଦାୟିତ୍ୱ ଦିଆଯାଉ, ଏହାକୁ ନେଇ ଘଣ୍ଟା ଚକଟା ଚାଲିଛି, ନିର୍ଯାସ କିଛି ମିଳୁନାହିଁ। କିନ୍ତୁ ଏହାଦ୍ୱାରା ମୋହନ ମାଝୀ ଦୁର୍ବଳ ହେଇନାହାନ୍ତି। ମୋଦି କହୁଛନ୍ତି ମୋହନ ମାଝୀଙ୍କୁ ମୁଁ ଏମ୍ପାୱାର କରିବା ପାଇଁ ଚାହୁଁଛି, ସଶକ୍ତ କରିବା ପାଇଁ ଚାହୁଁଛି। ଯେଉଁ ପ୍ରଭାବଶାଳୀ ଗୋଷ୍ଠୀ ଗୁଡ଼ିକ ଭାରତୀୟ ଜନତା ପାର୍ଟି ଭିତରେ ଅଛନ୍ତି, ସେମାନେ ମୋହନ ମାଝୀଙ୍କୁ ଶୁଣିବା ଦରକାର। ତାଙ୍କ ପାଖରେ ଅଥରିଟି ଅଛି, ତାଙ୍କ ପାଖରେ କ୍ଷମତା ଅଛି। ସେ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ ନୁହନ୍ତି, ଅର୍ଥାତ୍ ସେ ଚେୟାରରେ ବସିଛନ୍ତି, ଆଉ କିଛି ଗୋଷ୍ଠୀ ତାଙ୍କୁ ପଛରୁ ଟାଣୁଛନ୍ତି, ଏହା ସେଭଳି କଥା ନୁହେଁ। ସେ ଜଣେ କର୍ମଠ ଆଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋଦିଙ୍କ ଭାଷାରେ। ଯେହେତୁ ନରେନ୍ଦ୍ର ମୋଦି ତାଙ୍କୁ ପ୍ରଶଂସା କରୁଛନ୍ତି, ବାର୍ତ୍ତା ଭାରତୀୟ ଜନତା ପାର୍ଟିକୁ ଯାଉଛି, ଓଡ଼ିଶା ଶାଖାକୁ ଯାଉଛି, ସବୁ ନେତା ସବୁ ଗୋଷ୍ଠୀଙ୍କ ପାଖକୁ ଯାଉଛି ଯେ ମୋହନ ମାଝୀଙ୍କ ଉପରେ ନରେନ୍ଦ୍ର ମୋଦି ଖୁସି, ତାଙ୍କୁ ପରିବର୍ତ୍ତନ କରିବା ପାଇଁ ସେ ଚିନ୍ତା କରୁନାହାନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ଖୁସି ଅଛନ୍ତି, ସେତେବେଳେ ମୋହନ ମାଝୀଙ୍କର କଥା ମାନିବା ପାଇଁ ପଡ଼ିବ, ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ଚାଲିବ। ଏ କଥାକୁ ଆଜି ମୋଦି ଝାରସୁଗୁଡ଼ାରେ ଦୋହରେଇଲେ ଏବଂ ବାର୍ତ୍ତା ଦେଲେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ। ଆଜି ନରେନ୍ଦ୍ର ମୋଦି ଯେତେବେଳେ ଝାରସୁଗୁଡ଼ା ଆସିଥିଲେ, ସେତିକି ବେଳେ 60,000 କୋଟି ଟଙ୍କାର ପ୍ରୋଜେକ୍ଟ ଓଡ଼ିଶା ପାଇଁ ଦେଇଛନ୍ତି, 50,000 ଘର ଦେଇଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଗାଣ ଯୋଜନାରେ ଏବଂ ରେଲୱେ ଲାଇନ୍ ଠାରୁ ଆରମ୍ଭ କରି ବିଏସ୍ଏନ୍ଏଲ୍ ଟାୱାର ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଘୋଷଣା ସେ ଆଜି ଓଡ଼ିଶାରେ କରିଛନ୍ତି।
ଓଡ଼ିଶାକୁ ମୋଦି ବାରମ୍ବାର ଆସୁଛନ୍ତି। ଆପଣ ଯଦି ଲକ୍ଷ୍ୟ କରିବେ, ନରେନ୍ଦ୍ର ମୋଦି ବା ଭାରତୀୟ ଜନତା ପାର୍ଟିର ଷ୍ଟାଇଲ ହେଉଛି ଗୋଟିଏ ପ୍ରକାରର। ଆପଣ ଯଦି ପଡ଼ୋଶୀ ଛତିଶଗଡ଼କୁ ଲକ୍ଷ୍ୟ କରିବେ, ଆପଣ ଯଦି ମଧ୍ୟପ୍ରଦେଶ, ରାଜସ୍ଥାନକୁ ଲକ୍ଷ୍ୟ କରିବେ, ମଡେଲ ସବୁଠି ଗୋଟିଏ ପ୍ରକାରର। ଯେଉଁମାନେ ଅଭିଜ୍ଞ ନେତା ନୁହନ୍ତି, ପ୍ରଥମ ଥର ପାଇଁ ଯେଉଁମାନେ ମୁଖ୍ୟମନ୍ତ୍ରୀ ବନୁଛନ୍ତି, ଯେଉଁମାନଙ୍କ ପଛରେ କୌଣସି ବିରାଦରୀ ନାହିଁ, ଯେଉଁମାନେ ଆଗରୁ କେବେ ମନ୍ତ୍ରୀ ହେଇନାହାନ୍ତି, ସେଇମାନଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ଏଇ ମୁଖ୍ୟମନ୍ତ୍ରୀମାନଙ୍କ ଉପରେ ଦିଲ୍ଲୀର ନଜର ରହିଛି। ପ୍ରାଇମ ମିନିଷ୍ଟର ଅଫିସର ତତ୍ତ୍ୱାବଧାନରେ ସେମାନେ କାମ କରୁଛନ୍ତି। ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଦିଲ୍ଲୀର ଗୋଟିଏ ଭୂମିକା ରହିଛି। ଦିଲ୍ଲୀର ପ୍ରଭାବରେ ଓଡ଼ିଶାରେ ଶାସନ ଚାଲିଛି, ଅଲଗା ରାଜ୍ୟରେ ଶାସନ ଚାଲିଛି, ଯେଉଁଥିପାଇଁ ବିଜେଡି ଏବଂ ଅନ୍ୟାନ୍ୟ ବିରୋଧୀ ଦଳମାନେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା, ଓଡ଼ିଆ ଅସ୍ମିତା ଗୁଜୁରାଟରେ ବିକ୍ରି ହେଇଯାଉଛି, ଏଇଭଳି ଅନେକ ଗୁଡ଼ିଏ କଥା ଲେଖୁଛନ୍ତି। କିନ୍ତୁ ଇଏ ଗୋଟିଏ ନୂଆ ମଡେଲ। ଏ ମଡେଲରେ ନୂଆ ପ୍ରକାରର ଏକ୍ସପେରିମେଣ୍ଟ କରାଯାଉଛି। ଅଭିଜ୍ଞ ନେତାଙ୍କୁ ଦାୟିତ୍ୱ ଦିଆଯାଇ ନାହିଁ ଏବଂ ଯେଉଁ ନେତାମାନେ ଶାସନକୁ ଆସିଛନ୍ତି ବା ସେମାନଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି, ସେମାନଙ୍କୁ କ୍ଷମତା ଦିଆଯାଉଛି, ବିଶ୍ୱାସ କରାଯାଉଛି ଆଉ ସେମାନଙ୍କୁ ମନିଟର କରାଯାଉଛି। ମୋହନ ମାଝୀଙ୍କ ଉପରେ ନରେନ୍ଦ୍ର ମୋଦି ଦୁଃଖୀ ନାହାନ୍ତି। ତାଙ୍କୁ ସଶକ୍ତ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଅଧିକ କ୍ଷମତା ଦେବା ପାଇଁ ଚାହୁଁଛନ୍ତି। ଏଇ ବାର୍ତ୍ତାଟି ଯେତେବେଳେ ବିଜେପିରେ ନେତାମାନଙ୍କ ପାଖକୁ ଯାଉଛି, ସେତିକି ବେଳେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆମକୁ ମୋହନ ମାଝୀଙ୍କୁ ମାନିବା ପାଇଁ ପଡ଼ିବ। କାରଣ ଯେଉଁ ନୂଆ ମଡେଲ ମୋଦି ଆରମ୍ଭ କରିଛନ୍ତି, ଏଇ ମଡେଲରେ ପ୍ରଭାବଶାଳୀ ନେତାମାନଙ୍କର ଗୁରୁତ୍ୱ ରାଜ୍ୟ ରାଜନୀତିରେ କମେଇ ଦିଆଯାଇଛି। ଏକଥା ଓଡ଼ିଶା ସମେତ ଅନେକ ରାଜ୍ୟରେ ଘଟିଛି। ଅନେକ କାରଣରୁ ଅନେକ ପ୍ରଭାବଶାଳୀ ନେତା ଦୁଃଖୀ ଅଛନ୍ତି। ସେମାନଙ୍କର ମନ କଷ୍ଟ ହୋଇଛି। ସେମାନଙ୍କୁ ପ୍ରକୃତ ମର୍ଯ୍ୟାଦା ଦିଆଗଲା ନାହିଁ ବୋଲି ସେମାନେ ମନେ କରୁଛନ୍ତି। ଅଭିଜ୍ଞତା ସତ୍ତ୍ୱେ, କାମ ସେମାନେ ଯଥେଷ୍ଟ କରିଥିବା ସତ୍ତ୍ୱେ ସେମାନଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା ନାହିଁ, ଏ ପ୍ରକାରର ଏକ ଧାରଣା ରହିଛି। କିନ୍ତୁ ମୋଦିଙ୍କର ଏଇ ନୂଆ ମଡେଲରେ ମୋହନ ମାଝୀଙ୍କ ଭଳି ମୁଖ୍ୟମନ୍ତ୍ରୀ, ଯେଉଁ ମୁଖ୍ୟମନ୍ତ୍ରୀଙ୍କର କୌଣସି ଅଭିଜ୍ଞତା ମନ୍ତ୍ରୀ ଭାବରେ ବି ନଥିଲା, ବିଧାୟକ ବନିଥିଲେ ଆଗରୁ, ହଠାତ୍ ମୁଖ୍ୟମନ୍ତ୍ରୀ ବନିଗଲେ, ସେମାନଙ୍କର ଗୁରୁତ୍ୱ ବଢ଼ିବାରେ ଲାଗିଛି। ଆଉ ଏଇ ଏକ୍ସପେରିମେଣ୍ଟକୁ ସଫଳ କରିବା ପାଇଁ ଦିଲ୍ଲୀ ପୁରା ଦମରେ ଚେଷ୍ଟା କରୁଛି। ଆମେ ଆଗରୁ ଭାବୁଥିଲୁ ଯେ ମୋହନ ମାଝୀ କାମ କରିପାରିବେ ନାହିଁ, ତାଙ୍କୁ ପ୍ରଭାବିତ କରିବା ପାଇଁ କିଛି ଗୋଷ୍ଠୀ ରହିବେ, ନେତା ରହିବେ, ସେ ନାମକୁ ମାତ୍ର ମୁଖ୍ୟମନ୍ତ୍ରୀ ରହିବେ। ଏବେ ତାହା ଭୁଲ ପ୍ରମାଣିତ ହୋଇଛି। ବାରମ୍ବାର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ବାରମ୍ବାର ମୋହନ ମାଝୀଙ୍କୁ ପ୍ରଶଂସା କରୁଛନ୍ତି ଏବଂ ସୂଚନା ଦେଉଛନ୍ତି ଯେ ଓଡ଼ିଶାରେ ନେତାମାନେ ମୋହନ ମାଝୀଙ୍କୁ ମାନିବା ପାଇଁ ବାଧ୍ୟ, ଭାରତୀୟ ଜନତା ପାର୍ଟିର ନେତାମାନେ। ଆଗକୁ ଏକ ଚ୍ୟାଲେଞ୍ଜ ଆସୁଛି। ମୋଦିଙ୍କର ସମର୍ଥନ ସତ୍ତ୍ୱେ, ଦିଲ୍ଲୀର ସମର୍ଥନ ସତ୍ତ୍ୱେ ମୋହନ ମାଝୀ ନିଜର କ୍ଷମତାର ପରିସରକୁ ବ୍ୟାପକ କରିପାରୁଛନ୍ତି କି? ସ୍ୱତନ୍ତ୍ର ଭାବରେ ନିଷ୍ପତ୍ତି ନେଇପାରୁଛନ୍ତି କି? ମନ୍ତ୍ରିମଣ୍ଡଳରେ କେଉଁ ସଦସ୍ୟମାନେ ସାମିଲ ହେବେ? ଗଣମାଧ୍ୟମରେ ଅତୀତରେ ବାରମ୍ବାର ପ୍ରଚାର କରାଯାଇଥିଲା, ହେଇ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ପକେଟରୁ ଗୋଟିଏ ପେପର ବାହାର କଲେ, ଗୋଟିଏ ଫାଇଲ ପ୍ରଧାନମନ୍ତ୍ରୀଙ୍କୁ ଦେଲେ, ତାଲିକା ଦେଲେ। ଦ୍ୱିତୀୟରେ ଅନେକ ନେତା ଦିଲ୍ଲୀରୁ ଆସୁଛନ୍ତି, ତାଲିକା ପ୍ରସ୍ତୁତ କରୁଛନ୍ତି, କିଏ କର୍ପୋରେସନରେ ରହିବେ ସେ ସମ୍ପର୍କରେ ଆଲୋଚନା କରୁଛନ୍ତି, ବିଭିନ୍ନ ଗୋଷ୍ଠୀର ନେତାଙ୍କ ସହିତ କଥା ହେଉଛନ୍ତି, ତାଲିକା ଧରି ଦିଲ୍ଲୀ ଯାଉଛନ୍ତି, କିନ୍ତୁ ନିଷ୍ପତ୍ତି ନିଆଯାଇ ପାରୁନାହିଁ। ମନ୍ତ୍ରିମଣ୍ଡଳରେ ଖାଲି ଥିବା ଜାଗା ପୂରଣ ହେଉନି, କର୍ପୋରେସନରେ ଖାଲି ଥିବା ପଦବୀ ପୂରଣ ହୋଇପାରୁନାହିଁ। ସରକାରକୁ 15 ମାସ ବିତିଗଲାଣି, ଆଉ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ତାରିଫ କରୁଛନ୍ତି, ତାଙ୍କୁ ସଶକ୍ତ କରୁଛନ୍ତି, ତାଙ୍କୁ ସମର୍ଥନ କରୁଛନ୍ତି। ଏହାର ଅର୍ଥ କ'ଣ ହେଇପାରେ? ଆଗକୁ ମୋହନ ମାଝୀଙ୍କୁ ତାଙ୍କର କ୍ଷମତା ସମ୍ପର୍କରେ ସଚେତନ ହେବା ପାଇଁ ପଡ଼ିବ, ତାଙ୍କୁ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ମନ୍ତ୍ରିମଣ୍ଡଳରେ ସଦସ୍ୟ କିଏ ହେବେ, ଏଥିରେ ଅନେକ ନେତାଙ୍କର ମତ ଥାଇପାରେ, କିନ୍ତୁ ନିଷ୍ପତ୍ତି ତାଙ୍କୁ ନେବା ପାଇଁ ହେବ। କର୍ପୋରେସନରେ କିଏ ରହିବେ, ଅନେକ ନେତାଙ୍କର ମତ ନିଆଯାଇପାରେ, କିନ୍ତୁ ନିଷ୍ପତ୍ତି ତାଙ୍କୁ ନେବା ପାଇଁ ପଡ଼ିବ। ଆଉ ଆଗକୁ ଦେଖିବାର କଥା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋଦି ଯେଉଁ କ୍ଷମତା ତାଙ୍କୁ ପ୍ରଦାନ କରୁଛନ୍ତି, ସମସ୍ତଙ୍କ ଆଗରେ ତାଙ୍କୁ ପ୍ରଶଂସା କରି ତାଙ୍କର ଶକ୍ତିକୁ ବଢ଼ାଉଛନ୍ତି, ସେଇ କ୍ଷମତାର ପ୍ରୟୋଗ ସେ କରିପାରୁଛନ୍ତି କି ନାହିଁ, ସେ ଚାପର ବଶବର୍ତ୍ତୀ ହେଉଛନ୍ତି କି, ସ୍ୱାଧୀନ ଭାବରେ ନିଷ୍ପତ୍ତି ନେଇପାରୁଛନ୍ତି କି? ଦିଲ୍ଲୀର ଆଶୀର୍ବାଦ ଏବଂ ମୋହନ ମାଝୀ ଯେଉଁ ମୋଦିଙ୍କର ସମର୍ଥନ ପାଇଛନ୍ତି, ତାର ଭରପୁର ଉପଯୋଗ ଓଡ଼ିଶାରେ ପ୍ରଶାସନିକ କ୍ଷେତ୍ରରେ, ମନ୍ତ୍ରିମଣ୍ଡଳ କ୍ଷେତ୍ରରେ, କର୍ପୋରେସନରେ ନେତାମାନଙ୍କୁ ନିଯୁକ୍ତି କ୍ଷେତ୍ରରେ କରିପାରୁଛନ୍ତି କି? କ୍ଷମତାର ପ୍ରୟୋଗ କରି ଯଦି ଇଣ୍ଡିପେଣ୍ଡେଣ୍ଟ ଡିସିସନ୍ ବା ସ୍ୱାଧୀନ ଭାବରେ ନିଷ୍ପତ୍ତି ନେଇପାରନ୍ତି, ତାହେଲେ ଆଗକୁ ଓଡ଼ିଶା ରାଜନୀତି ଗୋଟିଏ ନୂଆ ମୋଡ଼କୁ ଆସିବ ଏବଂ ରାଜନୀତିର ସମୀକରଣ ବଦଳିଯିବ, ଯଦି ମୋହନ ମାଝୀ ଏ କ୍ଷମତାର ପ୍ରୟୋଗ ସଠିକ୍ ଢଙ୍ଗରେ ସ୍ୱାଧୀନ ଭାବରେ କରିପାରନ୍ତି। ଲକ୍ଷ୍ୟ କରିବାର କଥା, ମୋଦିଙ୍କ ପ୍ରଶଂସା ପରେ ମୋହନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ? ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।